ଦାଗୀ ନେତାଙ୍କୁ ନିର୍ବାଚନ ଲଢ଼ିବାରୁ ଆଜୀବନ ବାସନ୍ଦ କରାଯିବ କି? ଏହି ନିଷ୍ପତ୍ତି ନେବାକୁ କେନ୍ଦ୍ର ସରକାର ବିଚାର କରୁଛନ୍ତି କି? କୋର୍ଟରେ ଦୋଷୀ ସାବ୍ୟସ୍ତ ନେତାଙ୍କୁ ନିର୍ବାଚନରେ ପ୍ରତିବନ୍ଧ ଲଗାଇବା ନେଇ ଶୁଣାଣିରେ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଏହି ପ୍ରସଙ୍ଗରେ ମତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନ ବିଚାରପତି ଏନ୍.ଭି. ରମଣା, ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ଓ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ନେଇ ଗଠିତ ଖଣ୍ଡପୀଠ। ଯେତେବେଳ ପର୍ଯ୍ୟନ୍ତ କେନ୍ଦ୍ର ସରକାର ନିର୍ବାଚନ କମିଶନଙ୍କ ପରାମର୍ଶ ନେଇ ଲୋକ ପ୍ରତିନିଧି ଆଇନରେ ସଂଶୋଧନ ପାଇଁ ନିର୍ଣ୍ଣୟ ନ ନେବେ, ସେତେବେଳ ପର୍ଯ୍ୟନ୍ତ ଏହି ମାମଲାର ଫଇସଲା କରିବା କଷ୍ଟସାଧ୍ୟ ହେବ ବୋଲି ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
ଅଶ୍ୱିନୀ ଉପାଧ୍ୟାୟଙ୍କ ପକ୍ଷରୁ ଯେଉଁ କେସ୍ ମାନ୍ୟବର ସୁପ୍ରିମକୋର୍ଟରେ ଫାଇଲ୍ କରାଯାଇଥିଲା, ସେଥିରେ ନିର୍ବାଚନ କମିଶନ ତରଫରୁ ଆଫିଡେଭିଟ୍ ମାଧ୍ୟମରେ ସ୍ପଷ୍ଟ କରାଯାଇଥିଲା ଯେ ନିର୍ବାଚନ କମିଶନ ଚାହୁଁଛନ୍ତି ଯେଉଁମାନେ ଦୋଷୀ ସାବ୍ୟସ୍ତ ଯେଉଁ ନେତାମାନେ, ସେମାନଙ୍କୁ ନିର୍ବାଚନରେ ଅଂଶଗ୍ରହଣ ସପକ୍ଷରେ ନିର୍ବାଚନ କମିଶନ ନାହାନ୍ତି। ସୋ ଏ କ୍ଷେତ୍ରରେ ମାନ୍ୟବର ସୁପ୍ରିମକୋର୍ଟ ଆଜି କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ ପଚାରିଛନ୍ତି ଯେ ଆପଣ ଆଫିଡେଭିଟ୍ ମାଧ୍ୟମରେ ଆପଣଙ୍କର ମତାମତ ରଖନ୍ତୁ।
ଦୋଷୀ ସାବ୍ୟସ୍ତ ନେତାଙ୍କୁ ନିର୍ବାଚନ ଲଢ଼ିବାରୁ କଟକଣା ଲଗାଇବାକୁ 2016ରେ ବିଜେପି ନେତା ତଥା ଆଇନଜୀବୀ ଅଶ୍ୱିନୀ ଉପାଧ୍ୟାୟ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ନିର୍ଦ୍ଦିଷ୍ଟ ଅପରାଧରେ ଦୋଷୀ ସାବ୍ୟସ୍ତ ପରେ ସମ୍ପୃକ୍ତ ନେତାଙ୍କୁ କିଛି ବର୍ଷ ପାଇଁ ନିର୍ବାଚନ ଲଢ଼ିବା ଉପରେ ରୋକ ଲଗାଇଥିବା ଆଇନକୁ ଚ୍ୟାଲେଞ୍ଜ କରିଥିଲେ ଅଶ୍ୱିନୀ ଉପାଧ୍ୟାୟ। ଆବେଦନକାରୀ ସତ୍ୟପାଠରେ ଦର୍ଶାଇଛନ୍ତି, କୌଣସି ଦୋଷୀ ସାବ୍ୟସ୍ତ ବ୍ୟକ୍ତି କିରାଣୀ ହୋଇପାରିବେ ନାହିଁ, କିନ୍ତୁ ସେହି ବ୍ୟକ୍ତି ମନ୍ତ୍ରୀ ହୋଇପାରିବେ। ପୂର୍ବରୁ ଦୋଷୀ ସାବ୍ୟସ୍ତ ନେତାଙ୍କୁ ଆଜୀବନ ନିର୍ବାଚନରୁ ବାରଣ କରିବା ସପକ୍ଷରେ ଭାରତୀୟ ନିର୍ବାଚନ କମିଶନ ଥିବା ନେଇ ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ଅବଗତ କରାଇଛନ୍ତି। 2020 ଡିସେମ୍ବରରେ ସାଂସଦ ଓ ବିଧାୟକଙ୍କ ନିର୍ବାଚନ ଉପରେ ଆଜୀବନ ବାସନ୍ଦକୁ ବିରୋଧ କରି ସତ୍ୟପାଠ ଦାଖଲ କରାଯାଇଥିଲା। ଲୋକପ୍ରତିନିଧି ଓ ସାଧାରଣଙ୍କ ମଧ୍ୟରେ ତୁଳନା କରାଯାଇ ନପାରେ ବୋଲି ଦର୍ଶାଯାଇଥିଲା। ଅଶ୍ୱିନୀଙ୍କ ଆବେଦନ ନେଇ କ୍ଷମତାସୀନ ଓ ପୂର୍ବ ସାଂସଦ କିମ୍ବା ବିଧାୟକଙ୍କ ବିରୁଦ୍ଧରେ ଥିବା ମାମଲାର ଶୁଣାଣି ପାଇଁ ଏକ ବିଶେଷ ଅଦାଲତ ଗଠନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। କଟକରୁ ଭିଡିଓଗ୍ରାଫର ନୃସିଂହ ପଣ୍ଡାଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।